ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକରେ ସୀମିତ ରଖାଯାଉଥିବା ବେଳେ କ୍ଷେତ୍ର ପର୍ଯ୍ୟବେକ୍ଷଣ କାର୍ଯ୍ୟକ୍ରମ ମାଧ୍ୟମରେ ବାସ୍ତବତା ଦେଖେଇ ନିଆରା ପ୍ରୟାସ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତ ଖୁରାଣ୍ଟସ୍ଥିତ ବାଲୁଙ୍କେଶ୍ଵର ହାଇସ୍କୁଲ ଖୁରାଣ୍ଟ ବାଲିତୁଠ ପକ୍ଷରୁ ଏକ କ୍ଷେତ୍ର ପର୍ଯ୍ୟବେକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କ୍ଷେତ୍ର ପରିଭ୍ରମଣରେ ବିଦ୍ୟାଳୟର ପ୍ରାୟ 68ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ ଦୀର୍ଘ 20 କିଲୋମିଟର ସାଇକେଲ ଶୋଭାଯାତ୍ରାରେ ତିର୍ତ୍ତୋଲ ବ୍ଲକ ତୁଳଙ୍ଗରୁ ତଅଁରାସ୍ଥିତ ଶ୍ୱେତା ଫାର୍ମକୁ କ୍ଷେତ୍ର ପରିଭ୍ରମଣରେ ଯାଇଥିଲେ। ଫାର୍ମଟି 14 ଏକର ପରିମିତ ଅଞ୍ଚଳରେ ପରିବ୍ୟାପ୍ତ ଥିବାବେଳେ ଏଥିରେ ବିଭିନ୍ନ ପ୍ରଜାତି ଓ ବିଭିନ୍ନ କିସମର ଉନ୍ନତମାନର ଦେଶୀ ଓ ବିଦେଶୀ ଗାଈ ଓ ମଇଁଷି ପାଳନ କରାଯାଉଥିବା ଦେଖିବାକୁ ମିଳିଥିଲା। ପ୍ରାୟ 270ରୁ ଅଧିକ ଗୋ ମହିଷାଦି ଗୃହପାଳିତ ପଶୁମାନଙ୍କୁ ଆଧୁନିକ ଜ୍ଞାନକୌଶଳରେ ପାଳନ କରାଯାଉଥିବା ବେଳେ ଫାର୍ମ ମଧ୍ୟରେ ସ୍ୱତନ୍ତ୍ର ଦୁଗ୍ଧଜାତ ପଦାର୍ଥ ପ୍ରସ୍ତୁତିକରଣ କେନ୍ଦ୍ର ଓ ଆଧୁନିକ ଯନ୍ତ୍ରପାତି ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଛାତ୍ରଛାତ୍ରୀମାନେ ବୁଲି ଦେଖିଥିଲେ।
ତ ଆମେ ଏଠି ମଇଁଷି, ବାଛୁରୀ, ଗାଈ, ବିଭିନ୍ନ ପ୍ରଜାତିର ଗାଈ ରଖାହେଇଛି, ବିଭିନ୍ନ ପ୍ରଜାତିର ମଇଁଷି ରଖାହେଇଛି, ସବୁ ଦେଖିଲୁ। ହେଲେ ଯେ ଗାଈମାନଙ୍କୁ ରୋଗ ହେଲେ ସେମାନେ ଖାଦ୍ୟ କମିଯାଏ, କ୍ଷୀର ବେଶୀ ଦିଏନି ବି, ବେଶୀ ଚଲାବୁଲା କରେନି, ଗୋଟେ ଜାଗାରେ ଶୋଇ ରହେ। ଆଉ ସୁସ୍ଥ ଗାଈମାନେ ସେମାନେ ଠିକ୍ ଭାବରେ ଖାଦ୍ୟ ଖାଆନ୍ତି ବି, ସେମାନେ କ୍ଷୀର ବି ଦିଅନ୍ତି।
ସେମାନେ ବୁଝେଇଲେ ଯେ ଗାଈ କେମିତି ହେଲା ଭଲ ସ୍ୱଚ୍ଛରେ ରହିବ, କ'ଣ କ'ଣ ଟୀକା ଦିଆଯିବ, ଆଉ କ୍ଷୀର କିଏ କେତେ ଲିଟର କ୍ଷୀର ଦିଏ, ଆଉ କେଉଁ ଜାତିର ଏଠି ଗୋରୁମାନଙ୍କୁ ରଖାଯାଉଛି, ସେଇ ବିଷୟରେ ଆମକୁ ବୁଝେଇଲେ।
ଏହା ଫାର୍ମର ଅନତି ଦୂରେ ଥିବା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅନ୍ତର୍ଭୁକ୍ତ ମାଛ ଚାଷ ଫାର୍ମକୁ ମଧ୍ୟ ଯାଇଥିଲେ। ସେଠାରେ ଉନ୍ନତମାନର ମାଛ ଚାଷ ଓ ଯାଆଁଳା ଉତ୍ପାଦନ କେନ୍ଦ୍ର ବୁଲି ଦେଖିଥିଲେ ଛାତ୍ରଛାତ୍ରୀ। ମାଛ ଚାଷ ଫାର୍ମରେ ମେରିକଲଚର ଓ ଆକ୍ୱାକଲଚର ଚାଷ ବିଷୟରେ ବୁଝିବା ସହ ବିଭିନ୍ନ ପ୍ରଜାତିର ମାଛ ଓ ସେମାନଙ୍କ ଖାଦ୍ୟର ପ୍ରକାର, ରୋଗ ଓ ଏହାର ନିରାକରଣ ବିଷୟରେ ପଚାରି ବୁଝିଥିଲେ। ଏହିପରି ପରିଦର୍ଶନରେ ପିଲାମାନଙ୍କର ଜ୍ଞାନର ଅଭିବୃଦ୍ଧି ସହ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି ହେବ ଏବଂ ଭବିଷ୍ୟତରେ ପିଲାମାନଙ୍କୁ ନିଶ୍ଚିତ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ଶିକ୍ଷକ।
ଆମକୁ ଭଲ ଲାଗିଲା କି ମାନେ ଆମେ ଯେଉଁ ସ୍କୁଲ ପିଲାଙ୍କୁ ଆମେ ପ୍ରୋତ୍ସାହନ କଲୁ, ଏମିତି ତାଙ୍କୁ ଅନଫିଲ୍ଡ ଏକ୍ସପିରିଏନ୍ସ ଦେଲୁ, କେମିତି ଗାଈ ଚାଷ ହେଉଛି, କେମିତି କ୍ଷୀର ପ୍ରୋସେସିଂ ହେଉଛି, କେମିତି ମାର୍କେଟିଂ ହେଉଛି। ଆମକୁ ଭଲ ଲାଗିଲା ଆମ ଏକ୍ସପିରିଏନ୍ସ ସେୟାର କରିକି ତାଙ୍କ ସାଙ୍ଗରେ।
ଟିକେ ଆପଣଙ୍କ ବ୍ୟକ୍ତିଗତ ଜୀବନ ବାବଦରେ କହିବେ।
ମୁଁ ଆଜ୍ଞା ଇଞ୍ଜିନିୟରିଂ ପାସ୍ କରିଛି। 2020ରେ ଇଞ୍ଜିନିୟରିଂ ପାସ୍ କରିକି ଆସିଛି।
ଏଇ ଯୋଉ ଫାର୍ମ ପ୍ରତି ଆଗ୍ରହ କେମିତି ଆପଣଙ୍କର?
ଫାର୍ମଟା ଆମର ପୋଲଟ୍ରି ଫାର୍ମ ଆଉ ମାଛ ଚାଷ ଆଗରୁ ଥିଲା। ଗୋପାଳନ ଆମେ ଏବେ 2 ବର୍ଷ 3 ବର୍ଷ ହେଲା ଆରମ୍ଭ କରିଛୁ। ଆଉ ଚାକିରି ସମସ୍ୟା ଦେଖିକି ଆମେ ଚାଷ ଆଡ଼କୁ ଆସିଛୁ। ଆଉ ଆମର ସବୁ ଡିପାର୍ଟମେଣ୍ଟରେ ଅଲଗା ଅଲଗା ଲୋକ ଅଛନ୍ତି କି ପ୍ରୋସେସିଂ ପାଇଁ ଅଲଗା ପିଲା ଅଛନ୍ତି, ମାର୍କେଟିଂ ପାଇଁ ଅଲଗା ପିଲା ଅଛନ୍ତି। ଆମେ ଦୈନିକ 3000 ଲିଟର ପ୍ରୋସେସିଂ କରିକି ମାର୍କେଟିଂ କରୁଛୁ। ଆମର ଏଇଠି ଉତ୍ପାଦନ 1000 ଲିଟର ହେଉଛି, ବରଂ ବାହାରୁ ଚାଷୀଙ୍କ ଠାରୁ ଆମେ 2000 ଲିଟର କ୍ଷୀର କଲେକ୍ସନ୍ କରିକି ଆଣୁଛୁ। ଆମର କ୍ଷୀର, ଦହି, ପନିର, ଛେନା ଇତ୍ୟାଦି ଆମେ କଟକ, ଭୁବନେଶ୍ୱର, ପାରାଦ୍ୱୀପ, ଜଗତସିଂହପୁରରେ ସପ୍ଲାଏ କରୁଛୁ।
ପ୍ରତ୍ୟକ୍ଷ ଭାବରେ ଦେଖିଲେ। ସେମାନେ ତ ବହି ପଢ଼ନ୍ତି, କେମିତି ଗାଈ ପାଳନ କରାଯାଏ, କୁକୁଡ଼ା ପାଳନ କରାଯାଏ, ମଇଁଷି, ମାଛ ଚାଷ କେମିତି କରାଯାଏ, ସେ ବହିରେ ପଢ଼ନ୍ତି। କିନ୍ତୁ ଆଜି ସେମାନେ ଏଇ ଫାର୍ମରେ ଆସିକରି ପ୍ରତ୍ୟକ୍ଷ ଭାବେ ବୁଲି ଦେଖିଲେ ଏବଂ ଏଠିକାର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଅତି ସୁନ୍ଦର ଭାବରେ ପିଲାମାନଙ୍କୁ ଏସବୁ ବାବଦରେ ବୁଝେଇଲେ। ବିଭିନ୍ନ ମଇଁଷି, ହରିୟାଣା ପ୍ରଜାତିର ଗାଈ ଆଉ ଗୁଜୁରାଟରୁ ଆସିଥିବା ମଇଁଷି କେମିତି ଏଠି ଆମ ଓଡ଼ିଶାରେ ପାଳନ କରାଯାଇପାରିବ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କଲେ ପିଲାମାନଙ୍କ ସହିତ। ଏବଂ ମୁଁ ଭାବୁଛି ପିଲାମାନେ ନିଶ୍ଚିତ ଭାବରେ ୟାକୁ ଦେଖିକିରି ନିଜେ ଉପକୃତ ହେବେ ଏବଂ ଆଗାମୀ ଦିନରେ ଆଜିର ଯୁବପିଢ଼ି ଚାକିରି ପଛରେ ନ ଗୋଡ଼େଇ ଏଇସବୁ ଧନ୍ଦାମୂଳକ ଶିକ୍ଷାକୁ ଯଦି ଆପଣେଇବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନେ ସ୍ୱାବଲମ୍ବୀ ହୋଇପାରିବେ।
ଏହି ପରିଦର୍ଶନ କାର୍ଯ୍ୟକ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ବିଦ୍ୟାଳୟର ଅନ୍ୟ ଶିକ୍ଷକମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।